ନୂଆକୁ ନା, ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାକୁ ବିରୋଧ। ବିଜେପିର ଅଭିଯୋଗ, ସଂସ୍କାର ପରେ ସ୍ୱାୟତ୍ତତା କମିବ, ସିଣ୍ଡିକେଟ୍ ଅମଲାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ ରବର ଷ୍ଟାମ୍ପ ହୋଇ ରହିବେ କୁଳପତି। ଏପଟେ କଂଗ୍ରେସ ବି କୁଳପତିଙ୍କୁ ନିଜର କରିବାକୁ ଚକ୍ରାନ୍ତ ହୋଇଥିବା କହିଛି। ତେବେ ବିଜେଡି କହିଲା, ସଂସ୍କାର ପରେ ଷ୍ଟାଣ୍ଡାର୍ଡ ବଢ଼ିବ, ଯେଉଁମାନେ ରାଜନୀତି କରିବେ ଲୋକେ ସେମାନଙ୍କ କଥାରେ ପ୍ରଭାବିତ ହେବେ ନାହିଁ।
ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାକୁ ନେଇ ଟଣାଓଟରା। ବିଜେପିର ଅଭିଯୋଗ, ନୂଆ ବ୍ୟବସ୍ଥାରେ ସ୍ୱାୟତ୍ତତା କମିବ। କଂଗ୍ରେସ କହିଛି କୁଳପତିଙ୍କୁ ନିଜର କରିବାକୁ ଚକ୍ରାନ୍ତ ହୋଇଛି। ହେଲେ ବିଜେଡି କହିଲା ସଂସ୍କାର ପରେ ଷ୍ଟାଣ୍ଡାର୍ଡ ବଢ଼ିବ। ରାଜ୍ୟରେ ଶିକ୍ଷା ସଂସ୍କାରକୁ ବିଜେପିର ନାଁ। ଦଳର ଅଭିଯୋଗ, ନୂଆ ବ୍ୟବସ୍ଥାରେ ବିଶ୍ୱବିଦ୍ୟାଳୟ ସ୍ୱାୟତ୍ତତା କମିବ ଏବଂ ଶିକ୍ଷାର ମାନ ବଢ଼ିବ। ତେଣୁ ଅଧ୍ୟାଦେଶ ସରକାରଙ୍କର ଏକ ଷଡ଼ଯନ୍ତ୍ର ବୋଲି ଅଭିଯୋଗ କରିଛି ଦଳ। ନୂଆ ବ୍ୟବସ୍ଥାରେ ନିଯୁକ୍ତିରେ ମଧ୍ୟ ବ୍ୟାପକ ହେରଫେର ହୋଇପାରେ। ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ କାର୍ଯ୍ୟକ୍ରମରେ ସରକାର ହସ୍ତକ୍ଷେପ କରିବା ଆଶଙ୍କା ରହିଛି। ନୂଆ ପ୍ରସ୍ତାବରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଅମଲାଙ୍କ ଦ୍ୱାରା ପରିଚାଳିତ ହେବ ଏବଂ କୁଳପତି କେବଳ ରବର ଷ୍ଟାମ୍ପ ହୋଇ ରହିବେ ବୋଲି ଅଭିଯୋଗ କରିଛି ବିଜେପି। ଦଳ ଏହା ମଧ୍ୟ କହିଛି, ଶିକ୍ଷା ସଂସ୍କାର ଉଭୟ ରାଜ୍ୟ ଓ କେନ୍ଦ୍ରର ବିଷୟବସ୍ତୁ, ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଏକଛତ୍ରବାଦୀ। ସେପଟେ ସରକାର ଅଟୋନମସ୍ କଲେଜକୁ ଭାଙ୍ଗିବାକୁ ଉଦ୍ୟମ ଅଭିଯୋଗରେ ଉତ୍କଳ ବିଶ୍ୱବିଦ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାସ୍ତାରୋକ କରିଥିଲା କଂଗ୍ରେସ। ନୂଆ ବ୍ୟବସ୍ଥା ବିରୋଧରେ ସାରା ରାଜ୍ୟରେ ଆନ୍ଦୋଳନ ହେବ ବୋଲି ଚେତାଇ ଦିଆଯାଇଛି।
ସମସ୍ତ ବିଶ୍ୱବିଦ୍ୟାଳୟ ତାର ପ୍ରମୁଖ ଭାଗ ଖର୍ଚ୍ଚ ସରକାରମାନଙ୍କର ସହାୟତାରେ ଚାଲନ୍ତି, କିନ୍ତୁ ତାର ଅର୍ଥ ନୁହେଁ ଯେ ତାଙ୍କର ଶିକ୍ଷାର ମାନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯେଉଁ ଉଚ୍ଚତା, ଯେଉଁ ରେପୁଟେସନ, ସେ ରେପୁଟେସନକୁ ନଷ୍ଟ କରିଦିଆଯିବ, ବିଶ୍ୱବିଦ୍ୟାଳୟର ଯେଉଁ ସ୍ୱାୟତ୍ତତା ତାକୁ ନଷ୍ଟ କରିଦିଆଯିବ, ତାର କାମ କରିବାର ସ୍ୱାତନ୍ତ୍ରତାକୁ ଜବରଦସ୍ତ କରି କର୍ବ କରାଯିବ, ଜବରଦସ୍ତ କରି ତାକୁ ବନ୍ଦ କରିଦିଆଯିବ।
ବିଶ୍ୱବିଦ୍ୟାଳୟକୁ ଆପଣ ମହାବିଦ୍ୟାଳୟର ମାନ୍ୟତା ଦେଲା ଭଳିଆ ଯଦି ଆଇନରେ ବ୍ୟବସ୍ଥା କରିବେ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷାର ମାନ ଅଧୋଗତି ଆଡ଼କୁ ଯିବ।
ଏହି ଆନ୍ଦୋଳନ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆମେ ଆରମ୍ଭ କରିଛୁ। ୟୁନିଭର୍ସିଟିର ସମସ୍ତ, ଓଡ଼ିଶାର ସମସ୍ତ ୟୁନିଭର୍ସିଟିରେ ଆମେ ମୁଭମେଣ୍ଟ କରିବୁ ଏବଂ କଲେଜ ଖୋଲିଲା ପରେ ସାରା ଓଡ଼ିଶାରେ ଏ ମୁଭମେଣ୍ଟ ଆମେ କରିବୁ।
ତେବେ ଶାସକ ବିଜେଡି କହିଛି, ନୂଆ ବ୍ୟବସ୍ଥାରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ହେବ। ଓପିଏସ୍ସି ଦ୍ୱାରା ଚୟନ ହେଲେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବ। ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଅଧିକ କ୍ରିୟାଶୀଳ ଓ ଫଳପ୍ରଦ ପାଇଁ ନିଷ୍ପତ୍ତି ହୋଇଛି ଏବଂ ଯେଉଁମାନେ ଏହାକୁ ନେଇ ରାଜନୀତି କରିବେ ଲୋକେ ସେମାନଙ୍କ କଥାରେ ପ୍ରଭାବିତ ହେବେ ନାହିଁ।
ତେଣୁ ଓପିଏସ୍ସି ଦ୍ୱାରା ଯେଉଁମାନେ ସିଲେକ୍ଟେଡ୍ ହେବେ, ନିଶ୍ଚିତ ଭାବରେ ସେଠି ଅନ୍ୟ କୌଣସି ପ୍ରକାର ରହିବନି, ତାର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ହେବ ଏବଂ ଗୁଣାତ୍ମକ ଶିକ୍ଷା ଦେବାରେ ଇଏ ସହାୟକ ହେବ। ବିଶ୍ୱବିଦ୍ୟାଳୟକୁ ସଂକୁଚିତ କରିବା ଉଦ୍ଦେଶ୍ୟ ନୁହେଁ, ବିଶ୍ୱବିଦ୍ୟାଳୟକୁ ଅଧିକ ଫଳପ୍ରଦ ଭାବରେ କ୍ରିୟାଶୀଳ କରିବା ପାଇଁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ ବ୍ୟବସ୍ଥିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ହେଇଛି।
ବିଶ୍ୱବିଦ୍ୟାଳୟ ପାଇଁ ନୂଆ ବ୍ୟବସ୍ଥାର ସମର୍ଥନରେ ବି ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ନେତାମାନେ ଏକାଠି ହୋଇ ନୂଆ ବ୍ୟବସ୍ଥା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ସୁମତ ସୁନ୍ଦରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।